ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଆମେ ଦଶମ ଶ୍ରେଣୀ ଏସ୍ସିଏଲ୍ ବା ଲାଇଫ୍ ସାଇନ୍ସ ଯେଉଁଟା କହୁଛେ, ତ ତାର ତୃତୀୟ ଅଧ୍ୟାୟ ଯେଉଁଟା ରହିଛି ଆମର ପରିବହନ ସଞ୍ଚାଳନ, ସେ ପରିବହନ ସଞ୍ଚାଳନ ସବୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏହାର ଦୁଇଟି ପାର୍ଟ ରହିବ। ଆଜି ପ୍ରଥମ ପାର୍ଟ। ତ ଏଇ ପ୍ରଥମ ପାର୍ଟରେ ଆମେ 30ଟି କୋଶ୍ଚିନ୍ ଆଲୋଚନା କରିବା ଏବଂ ଦ୍ୱିତୀୟ ପାର୍ଟରେ ବି ଆଉ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖି ସାରିଲେ ଯଦି ଭଲ ଲାଗିବ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ କହୁଛି, ମଣିଷ ଶରୀରରେ ଥିବା ଚାରୋଟି ରକ୍ତ ବର୍ଗର ନାମ ଲେଖ। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି ପିଲାମାନେ ଦେଖିଦିଅ ନା, ମଣିଷ ଶରୀରରେ ଥିବା ଚାରୋଟି ରକ୍ତ ବର୍ଗର ନାମ ଲେଖ। ଯୋଉ ମଣିଷ ଶରୀରରେ ଚାରୋଟି ରକ୍ତ ବର୍ଗ ଅଛି, ଚାରୋଟି ରକ୍ତ ବର୍ଗର ନାମ କ'ଣ? ତ ପ୍ରଥମ ହଉଛି ଓ, ତାପରେ ଏ, ତାପରେ ବି, ଆଉ ଗୋଟେ ହଉଛି AB। ତ ମଣିଷ ଶରୀରରେ ଯୋଉ ଚାରୋଟି ରକ୍ତ ବର୍ଗ ଅଛି, ତାର ନାଁ ହଉଛି କ'ଣ? ଗୋଟେ ଓ, ଗୋଟେ ଏ, ଗୋଟେ ବି, ଆଉ ଗୋଟେ ହଉଛି AB। ତ ଏଇ ଚାରୋଟି ରକ୍ତ ବର୍ଗ ବା ଚାରୋଟି ବ୍ଲଡ ଗ୍ରୁପ ମଣିଷମାନଙ୍କ ଶରୀରରେ ଦେଖାଯାଇଥାଏ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଆସିଲା, AB ରକ୍ତ ବର୍ଗ କେଉଁ ରକ୍ତ ବର୍ଗକୁ ରକ୍ତଦାନ କରିପାରିବେ? ହେଲା, AB ରକ୍ତ ବର୍ଗ, ଏଇ ଯୋଉ ଉପରେ ଦେଖିଲେ ଆମେ ଚାରୋଟି ରକ୍ତ ବର୍ଗ ଅଛି, ତ ସେଥିରେ ଯୋଉ AB ରକ୍ତ ବର୍ଗଟି ଅଛି, ତାହେଲେ ସେଇ AB ରକ୍ତ ବର୍ଗ କେଉଁ ବର୍ଗକୁ ବା କେଉଁ ରକ୍ତ ବର୍ଗକୁ ରକ୍ତଦାନ କରିପାରିବେ? ତ ସେ କେବଳ AB କୁ ହିଁ ଦେଇପାରିବ। ପିଲାମାନେ ବୁଝିପାରୁଛ? ତ କଣ କହୁଛି ନା, AB ରକ୍ତ ବର୍ଗ କେଉଁ ରକ୍ତ ବର୍ଗକୁ ରକ୍ତଦାନ କରିପାରିବେ? କେବଳ AB ରକ୍ତ ବର୍ଗକୁ ହିଁ ସେ ରକ୍ତଦାନ କରିପାରିବେ ଏବଂ ବାକି ଯୋଉ ତିନୋଟି ରକ୍ତ ବର୍ଗ ଅଛି, ତାଙ୍କଠୁ ସେମାନେ ରକ୍ତ ଗ୍ରହଣ କରିପାରିବେ। ସେଥିପାଇଁ AB କୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ। କଣ କୁହାଯାଏ? ସର୍ବଜନ ଗ୍ରହୀତା। ପିଲାମାନେ ବୁଝିପାରିଲ? ତ AB କୁ କଣ କୁହାଯାଏ? ସର୍ବଜନ ଗ୍ରହୀତା। ତାମାନେ ସେ ସମସ୍ତଙ୍କଠୁ ରକ୍ତ ଗ୍ରହଣ କରିପାରିବେ, କିନ୍ତୁ ଜଣକୁ ହିଁ ରକ୍ତଦାନ କରିପାରିବେ, ସେ ହଉଛି AB। ତାପରେ ତୃତୀୟ କ୍ୱେଶ୍ଚିନ୍ କଣ କହୁଛି ନା, ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ ଏକ ନିର୍ଦ୍ଦିଷ୍ଟ ରକ୍ତ ବର୍ଗ ଥାଏ, ଏହା କିଏ ଆବିଷ୍କାର କରିଥିଲେ? ହେଲା, ତ ଆମେ ପଢିଲେ ଉପରେ ଯେ ଚାରୋଟି ରକ୍ତ ବର୍ଗ ଅଛି ବା ଏଇ ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ ଏକ ନିର୍ଦ୍ଦିଷ୍ଟ ରକ୍ତ ବର୍ଗ ଥାଏ। ତ କାହାର ଓ ଥିବ, କାହାର ଏ ଥିବ, କାହାର ବି ଥିବ, କାହାର AB ଥିବ। ତ ଏଇ ଚାରୋଟି ରକ୍ତ ବର୍ଗ ନେଇକି ହେଇଛି। ତ ଏଇ ନିର୍ଦ୍ଦିଷ୍ଟ ରକ୍ତ ବର୍ଗ ଏହା କିଏ ଆବିଷ୍କାର କରିଥିଲେ ବା କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ସିଏ ହେଉଛନ୍ତି କାର୍ଲ ଲ୍ୟାଣ୍ଡଷ୍ଟେଇନର। ପିଲାମାନେ ବୁଝିପାରିଲ? ତ ଏହି ବୈଜ୍ଞାନିକ ଜଣ କଣ କରିଥିଲେ ନା, ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଅଛି ବୋଲି ପ୍ରମାଣ କରି ଦେଖାଇଥିଲେ ଏବଂ ସେ ହିଁ ଆବିଷ୍କାର କରିଥିଲେ। ତ ତାଙ୍କୁ ସେଥିପାଇଁ 1930 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। କେବେ? 1930ରେ ତାଙ୍କୁ ଏଇ ଆବିଷ୍କାର ପାଇଁ କଣ ମିଳିଥିଲା? ନୋବେଲ ପ୍ରାଇଜ ମିଳିଥିଲା। ନୋବେଲ ପୁରସ୍କାର ତାଙ୍କୁ ମିଳିଥିଲା 1930 ମସିହାରେ। ତାପରେ 4 ନମ୍ବର କ୍ୱେଶ୍ଚିନ୍ କହୁଛି ଦେଖ, ଲୋହିତ ରକ୍ତ କଣିକାରେ ଥିବା ଆବରଣରେ କେଉଁ ପ୍ରୋଟିନ ରହିଛି? ତ କଣ କହିଲା ନା, ଯୋଉ ଲୋହିତ ରକ୍ତ କଣିକା ଅଛି ଆମ ରକ୍ତରେ, ଲାଲ ଦେଖାଯାଏ ରକ୍ତଟି, କାହିଁକି ନା ସେଥିରେ ଲୋହିତ ରକ୍ତ କଣିକା ଥାଏ, ବା ଏହାର ଯୋଉ ଆବରଣ ରହିଛି, ସେ ଆବରଣରେ କେଉଁ ପ୍ରୋଟିନ ଥାଏ ବା ଗୋଟେ ପ୍ରୋଟିନ ଅଛି, ସେ ପ୍ରୋଟିନର ନାମ କଣ? ତ ପ୍ରୋଟିନର ନାମ ହେଉଛି ଆଣ୍ଟିଜେନ। କଣ? ଆଣ୍ଟିଜେନ। ପିଲାମାନେ ବୁଝିପାରିଲ? ଲୋହିତ ରକ୍ତ କଣିକାରେ ଥିବା ଆବରଣରେ କେଉଁ ପ୍ରୋଟିନ ରହିଛି? ତ ଲୋହିତ ରକ୍ତ କଣିକାରେ ଗୋଟେ ଆବରଣ ରହିଛି, ତ ସେଇଥିରେ ଗୋଟେ ପ୍ରୋଟିନ ଥାଏ ଯାହାର ନାମ ହେଉଛି ଆଣ୍ଟିଜେନ। ତାର 5 ନମ୍ବର କ୍ୱେଶ୍ଚିନ୍ ଦେଖ କଣ କହୁଛି ନା, ପ୍ଲାଜମାରେ କେଉଁ ପ୍ରୋଟିନ ରହିଛି? କୋଉଠି ରହିଲା ନା, ଆମର ଯୋଉ ବ୍ଲଡ ଅଛି, ମଣିଷର ବ୍ଲଡ, ସେଥିରେ କଣ ଅଛି? ପ୍ଲାଜମା ଥାଏ। ତ ସେ ପ୍ଲାଜମାରେ ଗୋଟେ ପ୍ରୋଟିନ ରହିଛି, ସେ ପ୍ରୋଟିନର ନାଁ କଣ? ଆଣ୍ଟିବଡି। କଣ ବା ଆଣ୍ଟିବଡି ତାକୁ କୁହାଯାଏ। ବୁଝିପାରିଲ ପିଲାମାନେ? ପ୍ଲାଜମାରେ କେଉଁ ପ୍ରୋଟିନ ରହିଛି, ସେଟା ହେଉଛି ଆଣ୍ଟିବଡି। ପିଲାମାନେ, 5 ନମ୍ବର ବି ସରିଯାଇଥିଲା। ତ ଏବେ ଦେଖିବା 6 ନମ୍ବର। ତ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ ଏବଂ ସାଇନ୍ସରେ ବହୁତ ଟିକେ କ୍ରିଟିକାଲ କ୍ୱେଶ୍ଚିନ୍ ପଡ଼ିଥାଏ ଏବଂ ଭାବିଚିନ୍ତି ଆନ୍ସର ଲେଖିବ, ସେଥିପାଇଁ ଆଜିଠୁ ପ୍ରାକ୍ଟିସ୍ କର। ଆମର ଏମିତି ଏସିପି ଏସ୍ଏଲ୍ ର ବି କ୍ୱେଶ୍ଚିନ୍ ସବୁ 1 ମାର୍କର ଆସିବ। ଯଦି ହିଷ୍ଟ୍ରି ଜୋଗ୍ରାଫିର ବି ଦେଖିନ, ତାହେଲେ ଲିଙ୍କ ଦେଇଦେଉଛି, ଯାଇକି ହିଷ୍ଟ୍ରି ଜୋଗ୍ରାଫିର ବି ଦେଖିପାରିବ, ସବୁ 1 ମାର୍କ ଡିସ୍କସନ୍ ହେଉଛି। 6 ନମ୍ବର କହୁଛି, ମଣିଷର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ତ ମଣିଷର ହୃତ୍ପିଣ୍ଡ ହେଉଛି 4 ପ୍ରକୋଷ୍ଠ ବିଶିଷ୍ଟ। କେତେ? 4 ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ କଣ ଥାଏ ନା, ଦୁଇଟି ଅଳିନ୍ଦ ଥାଏ ଆଉ ଦୁଇଟି ନିଳୟ ଥାଏ।
ପିଲାମାନେ ବୁଝିପାରିଲ? ତ ଏଇଭଳିଆ। ତ ଏଇଟା ହେଲା ବାମ ପଟ, ଏଇଟା ହେଲା ଦକ୍ଷିଣ ପଟ। ତ ଦୁଇଟି ଅଳିନ୍ଦ ଅଛି, ଦୁଇଟି ନିଳୟ ଅଛି। ତାହେଲେ ଏପଟା ହଉଛି ଆମର ଅଳିନ୍ଦ, ଏଇଟା ହଉଛି ଆମର ନିଳୟ। ତ ଉପର ପଟ ହଉଛି ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସର୍ବଜନ ଦାତା ଭାବେ କେଉଁ ରକ୍ତବର୍ଗ ପରିଚିତ? ତ ସର୍ବଜନ ଦାତା ଆମେ ପଢିଥିଲେ ସର୍ବଜନ ଗ୍ରହୀତା। ସର୍ବଜନ ଗ୍ରହୀତା ହଉଛି ଏବି, ବା ଯିଏ ସମସ୍ତଙ୍କଠୁ ରକ୍ତ ନେଇପାରିବ କିନ୍ତୁ ଦେଇପାରିବ କେବଳ ଏବି। ତ ଏଠି ହଉଛି ସର୍ବଜନ ଦାତା ଭାବେ, କନଫ୍ୟୁଜ ହବନି, ଏଠି ସର୍ବଜନ ଦାତା ପଚାରିଛି, ବା ଯେଉଁ ରକ୍ତବର୍ଗଟି ସମସ୍ତଙ୍କୁ ରକ୍ତ ଯୋଗେଇ ପାରିବ, ତ ସିଏ ହଉଛି ଓ। ତ ଓ କଣ କରେ ନା, ଓ ରକ୍ତବର୍ଗର ଯୋଉ ଲୋକମାନେ ଅଛନ୍ତି ବା ବ୍ୟକ୍ତିମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ରକ୍ତଦାନ କରିପାରିବେ, କିନ୍ତୁ କେବଳ ଓ ଠାରୁ ହିଁ ସେ ରକ୍ତ ଗ୍ରହଣ କରିବେ। ତ କେବଳ ଓ ଠାରୁ ଗ୍ରହଣ କରିବେ, ଆଉ କଣ କରିବେ ନା ସମସ୍ତଙ୍କୁ ଦେଇପାରିବେ। ବା ଇଏ ହେଲେ ଦାତା, ସମସ୍ତଙ୍କୁ ଦେଇପାରିବେ, କେବଳ ଗ୍ରହଣ କରିବେ ଓ ଠାରୁ। ବୁଝିପାରିଲ? ତାପରେ 8 ନମ୍ବର କହୁଛି, ରକ୍ତରେ ଥିବା କେଉଁ ପ୍ରୋଟିନ ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ରକ୍ତରେ ଏମିତି ଗୋଟେ ପ୍ରୋଟିନ ଅଛି ଯିଏ ଆମ ରକ୍ତଟାକୁ ସବୁବେଳେ ପାଇଁକି ଲିକ୍ୱିଡ ଅବସ୍ଥାରେ ରଖିଥାଏ, ଏବଂ ସେ କଣ ହୁଏ ନା ଏଇ ଯୋଉ ପ୍ରୋଟିନଟି ଅଛି, ସେଇ ପ୍ରୋଟିନଟି କଣ ରକ୍ତକୁ ଜମାଟ ବାନ୍ଧିବାକୁ ଜମା ଦେବନି। ତ ସେ ପ୍ରୋଟିନର ନାଁ କଣ, ଯୋଉଟା କି ଆମର ରକ୍ତରେ ଥାଏ, ହେଲା? ତ ରକ୍ତରେ ଗୋଟେ ପ୍ରୋଟିନ ଅଛି ଯିଏ ରକ୍ତକୁ କଣ କରେ, ଜମାଟ ବାନ୍ଧିବାକୁ କେବେ ହେଲେ ଦେବ ନାହିଁ। ତାର ନାଁ ହଉଛି ହିପାରିନ। କଣ? ହିପାରିନ। ହିପାରିନ। ପିଲାମାନେ, କ୍ୱେଶ୍ଚିନ୍ ଆନ୍ସରକୁ ଗୋଟେ କପିରେ ଲେଖିଦିଅ, ନହେଲେ ସ୍କ୍ରିନଶଟ ନେଇଯିବ। ତାପରେ 9 ନମ୍ବର କଣ କହୁଛି ନା, ଜୋକ ଲାଳରେ ବି ସେମିତି ଗୋଟେ ପ୍ରୋଟିନ ଅଛି। ତ ସେ ପ୍ରୋଟିନର ନାଁ କଣ? ତା ନାଁ ହଉଛି ହିରୁଡିନ। କଣ? ହିରୁଡିନ। ଏଟା ପୂର୍ବ ବର୍ଷ ବି ପରୀକ୍ଷାରେ ଆସିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଜୋକ ଲାଳରେ କେଉଁ ପ୍ରୋଟିନ ରହିଛି? ସେଟା ହଉଛି ହିରୁଡିନ। ଆଉ ଆମର ମନୁଷ୍ୟର ଯୋଉ ରକ୍ତରେ ଅଛି, ତା ନାଁ ହଉଛି ହିପାରିନ। କନଫ୍ୟୁଜ ହେବ ନାହିଁ। ତ 10 ନମ୍ବର କ୍ୱେଶ୍ଚିନ୍ ହଉଛି ନା, କେଉଁ ଦୁଇଟି ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ଆମେ ଦେଖିଲେ ଯେ ଗୋଟେ ପ୍ରୋଟିନ ଅଛି ଯାହାର ନାଁ ହଉଛି ହିପାରିନ, ସେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି। ଏହା ସହିତ ଆଉ ଦୁଇଟି ଲବଣ ଅଛି, ବା ଇଂଲିଶରେ କହିଲେ ସଲ୍ଟ। ତ ସେଇ ଦୁଇଟି ଲବଣ କଣ କରେ? ରକ୍ତକୁ ଜମାଟ ବାନ୍ଧିବାକୁ ଦେବନି। ତ ଗୋଟେ ହଉଛି ଆମର ପୋଟାସିୟମ ଅକ୍ସାଲେଟ, ଏଠି ଲେଖିଦଉଛି, ଗୋଟେ ହଉଛି ପୋଟାସିୟମ ଅକ୍ସାଲେଟ, ଆଉ ଗୋଟେ ହଉଛି ସୋଡିୟମ, ଏଇ ତଳକୁ ଲେଖିଦଉଛି ସୋଡିୟମ ଅକ୍ସାଲେଟ। ପିଲାମାନେ ବୁଝିପାରିଲ? ତ ଗୋଟେ ହଉଛି ପୋଟାସିୟମ ଅକ୍ସାଲେଟ ଆଉ ଗୋଟେ ହଉଛି ସୋଡିୟମ ଅକ୍ସାଲେଟ। ତ ଏଇ ଦୁଇଟି ହଉଛନ୍ତି ଲବଣ ଯିଏ କଣ କରେ ନା ଆମର ରକ୍ତକୁ ଜମାଟ ବାନ୍ଧିବାକୁ ଦବନି, ରକ୍ତକୁ କଣ କରେ? ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ 11 ନମ୍ବର କ୍ୱେଶ୍ଚନ କଣ କହୁଛି ନା, ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? କଣ କହିଲା ନା ବେଙ୍ଗର ହୃତ୍ପିଣ୍ଡ, ଆମେ ପଢିଥିଲେ ମଣିଷର ହୃତ୍ପିଣ୍ଡ ଦୁଇଟି ଅଳିନ୍ଦ, ଦୁଇଟି ନିଳୟ। ସେମିତି ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ନା ସେଟା ହଉଛି ତିନି ପ୍ରକୋଷ୍ଠ ବିଶିଷ୍ଟ। କେତେ? ତିନି ପ୍ରକୋଷ୍ଠ ବିଶିଷ୍ଟ। ତ ସେ ତିନି ପ୍ରକୋଷ୍ଠରେ କଣ ଆସିବ? ତିନି ପ୍ରକୋଷ୍ଠ ବିଶିଷ୍ଟ, ସେ ତିନି ଆସିବ ଦୁଇଟି ଅଳିନ୍ଦ, ଗୋଟେ ନିଳୟ। କଣ ଆସିବ? ଏଇ ଲେଖିଦଉଛି, ଦୁଇଟି ଅଳିନ୍ଦ ଆଉ ଗୋଟେ ନିଳୟ। ଏଟା ପରୀକ୍ଷାରେ ପଡିଥାଏ, ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ତିନି ପ୍ରକୋଷ୍ଠ ବିଶିଷ୍ଟ, ସେଥିରେ ଦୁଇଟି ଅଳିନ୍ଦ ଅଛି, ଗୋଟେ ନିଳୟ ଅଛି। ତାପରେ 12 ନମ୍ବର କ୍ୱେଶ୍ଚିନ୍ କହୁଛି, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କଣ କୁହାଯାଏ? ତ ଆମ ହୃତ୍ପିଣ୍ଡ ସଂକୋଚନ କରେ, ପ୍ରସାରଣ ହୋଇଥାଏ, ସଂକୋଚନ ପ୍ରସାରଣ କରିଥାଏ। ତ ସେଇ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କଣ ବୋଲି କୁହାଯାଇଥାଏ? ତ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ମୁଁ ଏଇଠି ଲେଖିଦଉଛି 12 ନମ୍ବର ଆନ୍ସରଟା। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କଣ କୁହାଯାଏ ନା ସିଷ୍ଟୋଲିକ ବୋଲି କୁହାଯାଏ। କଣ କୁହାଯାଏ? ସିଷ୍ଟୋଲିକ ବୋଲି କୁହାଯାଏ। ପିଲାମାନେ ବୁଝିପାରିଲ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ ବୋଲି କୁହାଯାଇଥାଏ। ଆଉ ପ୍ରସାରଣ ଯଦି ହଉଛି ତାହେଲେ ତାକୁ କୁହାଯିବ ଡାୟାଷ୍ଟୋଲିକ। ପିଲାମାନେ ବୁଝିପାରିଲ? ତ ଯଦି ସଂକୋଚନ ହଉଛି ହୃତ୍ପିଣ୍ଡ ତାହେଲେ ହବ ସିଷ୍ଟୋଲିକ, ପ୍ରସାରଣ ଯଦି ହବ ତାହେଲେ କୁହାଯିବ ତାକୁ ଡାୟାଷ୍ଟୋଲିକ ବୋଲି କୁହାଯିବ। କ୍ଲିୟର? ଏହାର ସ୍କ୍ରିନଶଟ ନେଇଯାଅ, ନହେଲେ କ୍ୱେଶ୍ଚିନ୍ ବି ଲେଖିଦିଅ ଆନ୍ସରଟାକୁ। ଏହାପରେ ଆହୁରି ଆମେ 30ଟା ଦେଖିବା, ଏ 12ଟା ସରିଛି, ଆହୁରି ଦେଖିବା ଆଗକୁ। 12 ନମ୍ବର ଯେ ସରିଯାଇଥିଲା, ତ ଏବେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା କେଉଁ ଯନ୍ତ୍ର ସାହାଯ୍ୟରେ ରକ୍ତଚାପ ମପାଯାଇଥାଏ? ତ ରକ୍ତଚାପ ମାପିବା ପାଇଁ ଗୋଟେ ମେସିନ୍ ଥାଏ, ଯୋଉ ଡାକ୍ତର ମାନେ ମେଡିକାଲରେ ଗୋଟେ ହାତରେ ଗୁଡ଼େଇ ଦିଅନ୍ତି ଆଉ ଗୋଟେ ପମ୍ପ ଥାଏ ତାକୁ, ଯାହାଫଳରେ ସେ ମେସିନ୍ ଦ୍ୱାରା ରକ୍ତଚାପ ମପାଯାଇଥାଏ। ତ ସେଇ ରକ୍ତଚାପ ଯନ୍ତ୍ର ବା ତାକୁ ଇଂଲିଶରେ କହିଲେ ବ୍ଲଡ ପ୍ରେସର। ତ ସେଇ ବ୍ଲଡ ପ୍ରେସର ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ। ତ ସେଇ ଯନ୍ତ୍ରଟିର ନାଁ କ'ଣ? ତ ସେଇ ଯନ୍ତ୍ରଟିର ନାଁ ହେଉଛି ସ୍ଫିଗ୍ମୋ ମ୍ୟାନୋମିଟର। ସ୍ଫିଗ୍ମୋ ମ୍ୟାନୋମିଟର। ପିଲାମାନେ ବୁଝିପାରିଲ? ସେ ଯନ୍ତ୍ରଟିର ନାଁ କ'ଣ? ସ୍ଫିଗ୍ମୋ ମ୍ୟାନୋମିଟର। ତାପରେ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ଏକ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ରହିବା ଆବଶ୍ୟକ? ତ ଗୋଟେ ସୁସ୍ଥ ବ୍ୟକ୍ତିର ରକ୍ତଚାପ ବା ଇଂଲିଶରେ କହିଲେ ବ୍ଲଡ ପ୍ରେସର, ତ ସେ ବ୍ଲଡ ପ୍ରେସର କେତେ ରହିବା ଆବଶ୍ୟକ? 120/80 mm of Hg। Hg ମାନେ କ'ଣ? ପାରଦ। ତ ପାରଦରେ ସେଟା କେତେ ରହିବା ଆବଶ୍ୟକ ନା 120। 120 ହେଉଛି ଆମର ସିଷ୍ଟୋଲିକ ଆଉ 80 ହେଉଛି ଆମର ଡାୟଷ୍ଟୋଲିକ। ତ 120/80 ଯଦି ଆମର ବ୍ଲଡ ପ୍ରେସର ଅଛି କୋଉଥିରେ, ଯଦି ଆମେ ମାପିବା କୋଉଥିରେ, ସ୍ଫିଗ୍ମୋ ମ୍ୟାନୋମିଟରରେ, ଯଦି 120/80 ରହିଲା ଆମ ପାରଦଟା, ତାହେଲେ ଆମେ କହିବା ଆମର କ'ଣ ରକ୍ତଚାପ ଠିକ ଅଛି। ତାହେଲେ 15 ନମ୍ବର ହେଉଛି ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ମାଛ ପିଲାମାନେ ସମସ୍ତେ ଖାଇଥିବ। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଦୁଇ ପ୍ରକୋଷ୍ଠ ବିଶିଷ୍ଟ ହେଲା। ତ ଏଥିରେ ଗୋଟେ ଥାଏ ଅଳିନ୍ଦ ଆଉ ଗୋଟେ ଥାଏ ନୀଳୟ। ବୁଝିପାରିଲ? ଗୋଟେ ଅଳିନ୍ଦ ଥାଏ ଆଉ ଗୋଟେ ନୀଳୟ ଥାଏ। କୋଉଥିରେ? ମାଛର ହୃତ୍ପିଣ୍ଡ ହେଉଛି ଦୁଇ ପ୍ରକୋଷ୍ଠ, ଗୋଟେ ଅଳିନ୍ଦ, ଗୋଟେ ନୀଳୟ। 16 ନମ୍ବର କହୁଛି ମଣିଷର ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ଏଇଟା ମୁଁ କହିଦେଇଥିଲି ୟା ପୂର୍ବରୁ। ମଣିଷ ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ଅଳିନ୍ଦ ବୋଲି କୁହାଯାଇଥାଏ। ହେଲା। ତ ମଣିଷର ଯୋଉ ହୃତ୍ପିଣ୍ଡ ଅଛି ଚାରି ପ୍ରକୋଷ୍ଠ ବିଶିଷ୍ଟ, ତ ସେଇ ଉପର ଦୁଇଟା କ'ଣ କୁହନ୍ତି? ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ବୋଲି କୁହାଯାଇଥାଏ। 17 ନମ୍ବର କ୍ୱେଶ୍ଚିନ୍ କହୁଛି ମଣିଷ ଶରୀରରେ ସାଧାରଣତଃ କେତେ ପ୍ରକାର ରକ୍ତବାହିନୀ ରହିଛି? ତ ଆମ ମଣିଷ ଶରୀରରେ ସାଧାରଣତଃ କେତେ ପ୍ରକାର ରକ୍ତବାହିନୀ ରହିଛି? ତ ଗୋଟେ ହେଉଛି ଆମର ଧମନୀ, ତ ଗୋଟେ ହେଉଛି ଆମର ଧମନୀ, ଆଉ ଗୋଟେ ଶିରା, ଆଉ ଗୋଟେ ହେଉଛି ରକ୍ତ କୈଶିକ। ପିଲାମାନେ ଲେଖିଦିଅ ଖାତାରେ ଟିକେ, ମଣିଷ ଶରୀରରେ ସାଧାରଣତଃ କେତେ ପ୍ରକାର ରକ୍ତବାହିନୀ ରହିଛି? ସେଟା ହେଉଛି ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଧମନୀ, ଗୋଟେ ଶିରା, ଗୋଟେ ରକ୍ତ କୈଶିକ। ଧମନୀର କାମ କ'ଣ ନା ମଣିଷର ଯୋଉ ହୃତ୍ପିଣ୍ଡରୁ ରକ୍ତ ନେଇକି ଯାଏ ସିଏ ହେଇଥାଏ ଧମନୀ। ଶିରା କ'ଣ କରିଥାଏ ନା ହୃତ୍ପିଣ୍ଡକୁ ରକ୍ତ ଆଣିଥାଏ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କରୁ ବା ସେଲଠୁ ରକ୍ତ ଆଣିଥାଏ। ଆଉ ରକ୍ତ କୈଶିକ କ'ଣ? ଗୋଟେ କ୍ୟାପିଲାରିସ୍ ଥାଏ, ଗୋଟେ ବ୍ରିଜ ଟାଇପର ଥାଏ। ତ ସେଇଟା କ'ଣ କରେ ନା ଶିରା ଆଉ ଧମନୀ ଭିତରେ ବ୍ଲଡ ଏକ୍ସଚେଞ୍ଜ ହୁଏ, ତ ଏଇ ରକ୍ତ କୈଶିକ ମାଧ୍ୟମରେ ହିଁ ହୋଇଥାଏ। 18 ନମ୍ବର କ୍ୱେଶ୍ଚିନ୍ କହୁଛି ଦେଖ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ କ'ଣ କହିଲା ନା ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ ହବ ନା ଜଳୀୟ ବାଷ୍ପ ଆକାରରେ ଜଳ ନିର୍ଗମନ କରିବେ, ତ ତାକୁ କ'ଣ କୁହାଯାଏ? ତାକୁ ଉତ୍ସ୍ୱେଦନ ବୋଲି କୁହାଯାଏ ବା ଇଂଲିଶରେ ଟ୍ରାନ୍ସପିରେସନ ବୋଲି କୁହାଯାଇଥାଏ। ମାନେ ଜଳୀୟ ବାଷ୍ପ ଆକାରରେ ଜଳ କ'ଣ କରେ ନା ଉଦ୍ଭିଦର ବାୟବୀୟ ଅଂଶରୁ ନିର୍ଗତ ହୋଇଥାଏ। ତ ଇଏ ଥିଲା ଆମର 18ଟି କ୍ୱେଶ୍ଚିନ୍। ତାପରେ ଆହୁରି 12ଟି କ୍ୱେଶ୍ଚିନ୍ ଅଛି, ଦେଖୁଥାଅ, ମୁଁ ଲିଭେଇକି ଆଉ ଲେଖିଦଉଛି। 19 ନମ୍ବର କ'ଣ କହୁଛି ନା ଉଦ୍ଭିଦର 19 ନମ୍ବର କ'ଣ କହୁଛି ନା ଉଦ୍ଭିଦର ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତ ଉଦ୍ଭିଦର ଯୋଉ ମୂଳଜ ଚାପ ଥାଏ ବା ଯାହାକୁ ରୁଟ୍ ପ୍ରେସର ବୋଲି କୁହାଯାଏ, ତାକୁ ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ। ସେ ଯନ୍ତ୍ରଟିର ନାଁ କ'ଣ? ସେ ଯନ୍ତ୍ରଟିର ନାଁ ହେଉଛି ମାନୋମିଟର। କ'ଣ? ମାନୋମିଟର। ଏଟା ପରୀକ୍ଷାରେ ଆସିଥାଏ, ବେଳେବେଳେ ପଡ଼େ, ତ ଲେଖିବ ମାନୋମିଟର। 20 ନମ୍ବର କହୁଛି ଉଦ୍ଭିଦରେ କେତେ ପ୍ରକାରର ପରିବହନ ଦେଖାଯାଏ? ତ ଉଦ୍ଭିଦରେ ଆମର କେତେ ପ୍ରକାରର ପରିବହନ ଦେଖାଯାଏ ନା ତିନି ପ୍ରକାରର ପରିବହନ ଦେଖାଯାଇଥାଏ। କ'ଣ କ'ଣ? ତିନି ପ୍ରକାର। ସେଗୁଡ଼ିକ ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ, ଏଠି ଲେଖିଦଉଛି, ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ, ଗୋଟେ ହେଉଛି ନିମ୍ନ ପରିବହନ, ଆଉ ଗୋଟେ ହେଉଛି ପରିବହନ, ପାର୍ଶ୍ୱ ପରିବହନ ଦେଖାଯାଇଥାଏ। ତାହେଲେ ଉଦ୍ଭିଦରେ କେତେ ପ୍ରକାର ପରିବହନ ଦେଖାଯାଏ? ତିନି ପ୍ରକାର, ଗୋଟେ ଉର୍ଦ୍ଧ୍ୱ, ନିମ୍ନ, ଆଉ ଗୋଟେ ପାର୍ଶ୍ୱ ପରିବହନ ଦେଖାଯାଏ। ତାପରେ 21 ନମ୍ବର କହୁଛି କାହାକୁ ବୃକ୍ଷର ରୋଷେଇ ଘର ବୋଲି କୁହାଯାଏ? ଏଟା ତ ଆମେ ଜାଣିଛେ କ'ଣ? ପତ୍ର। 22 ନମ୍ବର କହୁଛି ଉଦ୍ଭିଦର କେଉଁ ଟିସୁ ଖାଦ୍ୟ ପରିବହନ କରିଥାଏ? ତ ଉଦ୍ଭିଦର ଗୋଟେ ଟିସୁ କ'ଣ କରେ? ଦୁଇଟି ଟିସୁ ଅଛନ୍ତି, ଗୋଟେ ଖାଦ୍ୟ ପରିବହନ କରେ, ଗୋଟେ ଜଳ ଆଉ ଖଣିଜ ଲବଣ ପରିବହନ କରିଥାଏ। ତ ଏଠି କ୍ୱେଶ୍ଚିନ୍ ପଚାରିଛି, ଉଦ୍ଭିଦର କେଉଁ ଟିସୁ ବା ସମବାୟୀ ଟିସୁ ଖାଦ୍ୟ ପରିବହନ କରିଥାଏ? ସିଏ ହେଉଛି କି? ଫ୍ଲୋଏମ୍। ଫ୍ଲୋଏମ୍ ହେଲା। ତାହେଲେ ଉଦ୍ଭିଦର ଆଉ ଗୋଟେ ଟିସୁ ଅଛି ଯିଏ ଜଳ ଆଉ ଖଣିଜ ଲବଣ ପରିବହନ କରିଥାଏ। ଜଳ ଏବଂ ଖଣିଜ ଲବଣ ଯିଏ ପରିବହନ କରେ, ତ ତା ନାଁ ହେଉଛି କ'ଣ ନା ଜାଇଲେମ୍। ବୁଝିପାରିଲ ପିଲାମାନେ? କ'ଣ କହୁଛି ନା ଉଦ୍ଭିଦର କେଉଁ ଟିସୁ ଖାଦ୍ୟ ପରିବହନ କରେ, ସେ ହେଉଛି ଫ୍ଲୋଏମ୍। ଆଉ ଜଳ ଖଣିଜ ଲବଣ ଯଦି ପଚାରିଲା ପରୀକ୍ଷା, ତ ଲେଖିବ କିଏ? ସେ ହେଉଛି ଜାଇଲେମ୍। ତାପରେ 23 ନମ୍ବର କ'ଣ କହୁଛି ନା ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରରେ, ତ କ'ଣ କହୁଛି ନା ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ବା ଭାଲ୍ଭ ଥାଏ? ସେଠି ଥାଏ ତିନି ପାଖୁଡ଼ା ବିଶିଷ୍ଟ। କେତେ? ତିନି ପାଖୁଡ଼ା ବିଶିଷ୍ଟ। ହେଲା, କୋଉଠି ଥାଏ ନା ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ ଭାଲ୍ଭ ବା ଓଡ଼ିଆରେ କହିଲେ କପାଟିକା ଥାଏ। ତାପରେ 24 ନମ୍ବର କହୁଛି, ବାମ ଅଳିନ୍ଦ ଓ ବାମ ନୀଳୟ ମଧ୍ୟରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? ତ ଏଠି ଥାଏ ଦୁଇ ପାଖୁଡ଼ା ବିଶିଷ୍ଟ। ପିଲାମାନେ ବୁଝିପାରିଲ? କ'ଣ କହୁଛି ନା ବାମ ଅଳିନ୍ଦ ବାମ ନୀଳୟ ପାଖରେ ଦୁଇ ପାଖୁଡ଼ା ବିଶିଷ୍ଟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ପାଖରେ ତିନି ପାଖୁଡ଼ା ବିଶିଷ୍ଟ ଗୋଟେ ଦ୍ୱାର ରହିଥାଏ। ତ ଏ ଥିଲା ଆମର 19ରୁ 24 ଯାଏଁ। ତାପରେ ଆଉ ଛଅଟା ଆସିଛି, ଦେଖିବା। 25 ନମ୍ବର ଦେଖ, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ହାର। ତ ଆମ ଯୋଉ ହୃତ୍ପିଣ୍ଡ ସ୍ପନ୍ଦନ କରିଥାଏ, ତ ଗୋଟେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ ବା ଏକ ମିନିଟରେ କେତେ ହେଲା? ଏକ ମିନିଟ ହେଉଛି 72 ଥର। କେତେ ଥର? 72 ଥର ହୋଇଥାଏ। କିନ୍ତୁ ଯଦି ଆମେ ଏକ୍ସରସାଇଜ ଅଧିକା କରିବା, ତାହେଲେ ଏଇଟା ଟିକେ ବଢିଯାଏ। ତାପରେ 26 ନମ୍ବର କ୍ୱେଶ୍ଚନ କହୁଛି ଦେଖ, ଉଦ୍ଭିଦରେ କେଉଁ ପ୍ରକ୍ରିୟା ଦ୍ୱାରା ଜଳ ସମବାୟୀ ଟିସୁ ଜାଇଲେମ୍ ଦ୍ୱାରା ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? କୋଶ୍ଚିନ୍ଟା ପିଲାମାନେ ବୁଝ, ଯଦି କୋଶ୍ଚିନ୍ ବୁଝିପାରିବ ତାହେଲେ ଆନ୍ସର ଆସିବ। ଉଦ୍ଭିଦରେ କେଉଁ ପ୍ରକ୍ରିୟା ଦ୍ୱାରା ଜଳ ସମବାୟୀ ଟିସୁ ଜାଇଲେମ୍ ଦ୍ୱାରା ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ସେ ପ୍ରକ୍ରିୟାର ନାଁ କ'ଣ? ଆମକୁ ପ୍ରକ୍ରିୟା କଥା ପଚାରିଛି। ତ ସେଇ ପ୍ରକ୍ରିୟା ଦ୍ୱାରା ହିଁ ଜାଇଲେମ୍ କ'ଣ କରେ? ଜଳ ମାଟି ତଳୁ ଖଣିଜ ଲବଣ ସହିତ ବିଭିନ୍ନ ଅଂଶକୁ ଉଦ୍ଭିଦର ପଠାଇଥାଏ। ତ ସେ ପ୍ରକ୍ରିୟାର ନାଁ ହେଉଛି ବିସରଣ। କ'ଣ? ବିସରଣ। ପିଲାମାନେ ବୁଝିପାରିଲ? ତାପରେ 27 ନମ୍ବର କ୍ୱେଶ୍ଚନ କହୁଛି, ମଣିଷ ଶରୀରରେ ପରିବହନ ପାଇଁ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? କ'ଣ କହିଲା ନା ମଣିଷ ଶରୀରରେ ପରିବହନ ପାଇଁ କିଏ ପ୍ରମୁଖ ଭୂମିକା ମାନେ ଗ୍ରହଣ କରିଥାଏ? କ'ଣ ପରିବହନ ହବ ମଣିଷ ଶରୀର ମଧ୍ୟରେ? ଖାଦ୍ୟ, ଅମ୍ଳଜାନ, ଅକ୍ସିଜେନ, ତାପରେ ଅଙ୍ଗାରକାମ୍ଳ, ଏସବୁ ପରିବହନ ପାଇଁ ଆଉ ବର୍ଜ୍ୟବସ୍ତୁ, ଏସବୁ ପରିବହନ ପାଇଁ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? ସେ ହେଉଛି ରକ୍ତ। ତ ଏ ରକ୍ତ ହିଁ ଆମର କ'ଣ କରିଥାଏ? ସବୁ ପରିବହନ କାମ କରିଥାଏ। ତାପରେ 28 ନମ୍ବର କହୁଛି, ମଣିଷର ରକ୍ତ ସଞ୍ଚାଳନକୁ କେଉଁ ସଞ୍ଚାଳନ କୁହାଯାଏ? ତ ମଣିଷର ରକ୍ତ ସଞ୍ଚାଳନ ହୃତ୍ପିଣ୍ଡରେ ହୋଇଥାଏ। ଏହା ଦୁଇଥର ହୋଇଥାଏ। ବା ଯଦି ଆମେ କହୁଛେ ଆମ ସେଇ ରକ୍ତଟା ଯାଇକି ଗୋଟେ ଅର୍ଗାନ ପାଖରେ ବା ଗୋଟେ ଟିସୁ ପାଖରେ କି ଗୋଟେ ଆମର ସେଲ୍ ପାଖରେ ପହଞ୍ଚିବାକୁ ଥରେ ଯାଇ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ପହଞ୍ଚିଥାଏ। ସେଥିପାଇଁ ମଣିଷର ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି ବି କୁହାଯାଇଥାଏ, ଦ୍ୱୈତ ସଞ୍ଚାଳନ ବୋଲି ବି କୁହାଯାଇଥାଏ। ତାପରେ ଆସିଲା 29 ନମ୍ବର, ମାଛର ରକ୍ତ ସଞ୍ଚାଳନକୁ କେଉଁ ସଞ୍ଚାଳନ କୁହାଯାଏ? ଏଇଟା ପରୀକ୍ଷାରେ ଆସେ। ମାଛର ରକ୍ତ ସଞ୍ଚାଳନ, ତାକୁ ଏକକ ସଞ୍ଚାଳନ ବୋଲି କୁହାଯାଇଥାଏ। ଏକକ କ'ଣ ପାଇଁ କୁହାଯାଏ? କାରଣ ମଣିଷର ହୃତ୍ପିଣ୍ଡକୁ ଦୁଇଥର ରକ୍ତ ଯାଇଥାଏ, କିନ୍ତୁ ମାଛର ହୃତ୍ପିଣ୍ଡକୁ ମାତ୍ର ଥରେ ହିଁ ରକ୍ତ ଯାଇଥାଏ। ସେଥିପାଇଁ ଏକକ ସଞ୍ଚାଳନ କୁହାଯାଇଥାଏ। 30 ନମ୍ବରଟା ଦେଖ ପିଲାମାନେ, ମଣିଷ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ, ଏହା କିଏ ଆବିଷ୍କାର କରିଥିଲେ? ତ ଆମ ମଣିଷ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ତ ତାକୁ ଜଣେ ବ୍ରିଟିଶ ଡାକ୍ତର, ତାଙ୍କ ନାଁ ହେଉଛି ୱିଲିୟମ ହାର୍ଭେ। କ'ଣ? ୱିଲିୟମ ହାର୍ଭେ। ତ ଏଇ ୱିଲିୟମ ହାର୍ଭେ କ'ଣ କରିଥିଲେ ନା ମଣିଷ ଶରୀର ଯେଉଁ ରକ୍ତ ସଞ୍ଚାଳନ ହୁଏ ତାକୁ ଆବିଷ୍କାର କରିଥିଲେ। ତ ସିଏ ହେଉଛନ୍ତି ଜଣେ ବ୍ରିଟିଶ ଡାକ୍ତର, ଯିଏ କହିଥିଲେ କ'ଣ ନା ଧମନୀ ଦେଇକି, କ'ଣ ଧମନୀ ଦେଇକି ଆମ ହୃତ୍ପିଣ୍ଡରୁ ରକ୍ତ ଯିବ ଆଉ ଯୋଉ ଆମର ଶିରା ଦେଇକି ହୃତ୍ପିଣ୍ଡକୁ ପୁଣି ଫେରି ଆସିବ। ଧମନୀ ଦେଇକି ହୃତ୍ପିଣ୍ଡରୁ ରକ୍ତ ଯାଇଥାଏ, ଶିରା ଦେଇକି ହୃତ୍ପିଣ୍ଡକୁ ପୁଣି ଫେରି ଆସିଥାଏ। ସେଇ ଯୋଉ ସଞ୍ଚାଳନ ପ୍ରକ୍ରିୟାଟାକୁ ଆମର ଆବିଷ୍କାର କରିଥିଲେ କିଏ? ୱିଲିୟମ ହାର୍ଭେ। ତ ଇଏ ଥିଲା ଆଜି ଆମର 30ଟି କ୍ୱେଶ୍ଚିନ୍, ତାକୁ ସ୍କ୍ରିନଶଟ୍ ନେଇଯାଅ। ପୁଣି ନେକ୍ସଟ ପାର୍ଟରେ ଆମେ ଏଇ ଚାପ୍ଟର ଆହୁରି 30ଟି କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ସାଙ୍ଗସାଥିଙ୍କୁ ସେୟାର କର ଆଉ କମେଣ୍ଟ ଦିଅ କେମିତି ଲାଗୁଛି, କ'ଣ ଲାଗୁଛି। ପୁଣି ନେକ୍ସଟ କ୍ଲାସରେ ଦେଖା ହେବା। ରହିଲି, ନମସ୍କାର।